ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳର ବିଭିନ୍ନ ପଞ୍ଚାୟତବାସୀଙ୍କୁ ନେଇ ଭୁବନେଶ୍ୱରସ୍ଥିତ ଜନତା ମଇଦାନଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ସାଗରମାଳା ଯୋଜନା ଅଧୀନରେ ନିର୍ମାଣ ହେବାକୁ ଥିବା ଉପକୂଳ ଜାତୀୟ ରାଜପଥ ପ୍ରସ୍ତାବିତ ଯୋଜନା ଅନୁସାରେ ଯିବା ପାଇଁ ଦାବି କରାଯାଇଛି। ଏହି ଜାତୀୟ ରାଜପଥ ନିର୍ମାଣ ପାଇଁ ପୂର୍ବରୁ ସୀମା ନିର୍ଦ୍ଧାରଣ କରାଯାଇଥିଲା, ଯାହା ଡାବର, ବେରିକ, ନୂଆଗାଁ ଓ ଶିଖର ପ୍ରଭୃତି ପଞ୍ଚାୟତ ଅଞ୍ଚଳ ଦେଇ ଯିବାର ଥିଲା। କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ କୁଚକ୍ରାନ୍ତ କରି ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ମସୋଦା ଚଳାଇଛନ୍ତି। ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ, ନଚେତ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ବିରାଟ ଆନ୍ଦୋଳନ କରାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏହାକୁ ଦୃଷ୍ଟିରେ ରଖି ନାଉଗାଁ ଅଞ୍ଚଳର ସ୍ୱାର୍ଥ ରକ୍ଷା ପାଇଁ ଆଜି ବିଭିନ୍ନ ପଞ୍ଚାୟତବାସୀଙ୍କୁ ନେଇ ଉପକୂଳ ବିକାଶ ପରିଷଦ ନାଉଗାଁ ଗଠନ କରାଯାଇଛି। ଏଥିରେ ସଭାପତି ଭାବେ ସୁଭାଷ ଚନ୍ଦ୍ର ବିଶ୍ୱାଳ, ଉପସଭାପତି ଭାବେ ନିରଞ୍ଜନ ଦାସ ଓ ସମ୍ପାଦକ ଭାବେ ବାବୁଲ ଚରଣ ପରିଡ଼ାଙ୍କୁ ମନୋନୀତ କରାଯାଇଛି। ଆଗାମୀ ଦିନରେ ସମସ୍ତ ନାଉଗାଁବାସୀଙ୍କୁ ଏକତ୍ରିତ କରାଯାଇ ଦୃଢ଼ ପ୍ରତିବାଦ କରାଯିବ। ଏହି ପରିଷଦ ମାଧ୍ୟମରେ ନାଉଗାଁ ଅଞ୍ଚଳର ବିଭିନ୍ନ ଜନହିତକର କାର୍ଯ୍ୟ କରାଯିବ ବୋଲି ନୂତନ କର୍ମକର୍ତ୍ତାମାନେ କହିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଡାବର ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଷ୍ଣୁପ୍ରିୟା ମଲ୍ଲିକ, ଦିଲୀପ କୁମାର ପୁହାଣ, ଲକ୍ଷ୍ମୀଧର ବିଶ୍ୱାଳ, ସୁଜିତ ପୁହାଣ, ଉପେନ୍ଦ୍ର ବିଶ୍ୱାଳ, ପ୍ରଣବ ଚରଣ ମହାନ୍ତି, ସନାତନ ଦାସ, ନୃସିଂହ ବିଶ୍ୱାଳ, ଅଶୋକ ନାୟକ, ଟୁକୁନି ପରିଡ଼ା, ସରୋଜ ସ୍ୱାଇଁ, ମାନସ ରଞ୍ଜନ ବିଶ୍ୱାଳ, ମହେଶ କୁମାର ସ୍ୱାଇଁଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ଥିଲେ। Bureau report, Odia news.
ଆମର ଯେଉଁ ସାଗରମାଳା ପ୍ରୋଜେକ୍ଟଟି ଯାଉଛି ନାଉଗାଁ ବାଲିକୁଦା ଦେଇ, ସେ ପୂର୍ବ ପ୍ରସ୍ତାବିତ ଅନୁସାରେ ଗଲେ ସମୂହ ଉପକୃତ ହେବେ ବାଲିକୁଦା ଆଉ ନାଉଗାଁ ଏରସମାର ଅଞ୍ଚଳବାସୀ।
ଏଇଠି ଏକାତ୍ର ନାଉଗାଁ ଅଞ୍ଚଳ ତଳମାଳିଆ ଅଞ୍ଚଳର ଲୋକମାନଙ୍କର ସ୍ୱାର୍ଥର ଅବନତି ହେଉଛି, ସ୍ୱାର୍ଥର ବହୁତ କ'ଣ ହେଉଛି, ବିପର୍ଯ୍ୟୟ ହେଉଛି, ଉନ୍ନତିକରଣ ଏରିଆର ହେଇପାରୁନି। ଆମ ପାଖରେ ଆଉ ଦୁଇଟି ଦ୍ୱୀପାଞ୍ଚଳ ଏରିଆର ଦୁଇଟି ପଞ୍ଚାୟତ ବି ଆମ ଉପରେ ନିର୍ଭର କରୁଛନ୍ତି। ତାଙ୍କର ବି ସ୍ୱାର୍ଥକୁ ରଖି ଆମେମାନେ ଏଠି ଏକାଠି ହେଉଛୁ କି ଜାତୀୟ ରାଜପଥ ବା ସାଗରମାଳା ରାଜପଥଟି ଆମର ଯେଉଁ ପୂର୍ବ ନିର୍ଦ୍ଧାରିତ ଜାଗାରେ ଯାଉଛି ସେଇଠି ଯାଉ, ତାକୁ ସେମିତି ରଖିଯାଆନ୍ତୁ। ଏହାଦ୍ୱାରା ଆମର ଏରିଆର ଉନ୍ନତି ସାଧନ ହେବ, ସାଧିତ ହେବା ସତ୍ତ୍ୱେ ସତ୍ତ୍ୱେ ଜଗତସିଂହପୁର ଜିଲ୍ଲାର ବି ବିକାଶର ଘଟିବ।
ଆମ ଅଞ୍ଚଳଟା ବହୁ ବର୍ଷ ଧରିକିରି ବହୁତ ଅବହେଳିତ ଅବସ୍ଥାରେ ଥିଲା। ବର୍ତ୍ତମାନ ସରକାର ତାକୁ ଗୋଟେ ମୁଖ୍ୟ ଯୋଜନା ଭିତରେ ସେଇପଟ ଦେଇ ରାଜପଥ, ଯେଉଁଟାକି ସାଗରମାଳା ରାଜପଥ ଯାଉଛି, ଆମ ଅଞ୍ଚଳ ଦେଇ ଯାଉଛି, ଏଇଟାକୁ ବିରୋଧ କରିଥିବାରୁ ଆମେ ବହୁତ ଆମ ମନ ଭିତରେ ବହୁତ ଅସନ୍ତୁଷ୍ଟ ଆମେ ରହିଛୁ। ଏହାକୁ ସମାଧାନ କରିବା ପାଇଁ ଆମର ସେଇ ଅଞ୍ଚଳକୁ ପୁଣି ସେଇଭଳି ଉନ୍ନତିକରଣ କରିବା ଉଦ୍ଦେଶ୍ୟରେ ଆମମାନଙ୍କୁ ସେଇ ସୁଯୋଗ ପୁଣି ଦିଆଯାଉ। ସେଇପଟେ ରାଜପଥ ଯେମିତି ଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ସେଇଭଳି ପୁଣି ସେଇଟା ଆରମ୍ଭ କରାଯାଉ।
ନାଉଗାଁ ବ୍ଲକ ଦେଇକିରି ଡାବର ଦେଇକିରି ଯିବାର ଥିଲା। ଏଇଟା ଭାରତ ସରକାରଙ୍କର ଗୋଟେ ସ୍ୱାଗତ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଛି ସ୍ୱାର୍ଥବାଦୀ ଲୋକ ସେ ପ୍ରୋଜେକ୍ଟଟାକୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଏଇ ପ୍ରୋଜେକ୍ଟଟା ଯଦି ସ୍ଥାନାନ୍ତରିତ ଭବିଷ୍ୟତରେ କରାଯାଏ, ଓଡ଼ିଶା ସରକାର ଆଉ ଭାରତ ସରକାରଙ୍କୁ ଆମେ ଜଣାଉଛୁ, ଯଦି ଏ ପ୍ରୋଜେକ୍ଟ ସ୍ଥାନାନ୍ତରିତ ହୁଏ ତାହେଲେ ନାଉଗାଁର ଜନ ଆନ୍ଦୋଳନ ସୃଷ୍ଟି ହେବ। ଏ ଆନ୍ଦୋଳନଟା ଏମିତି ରୂପ ନେବ, ଭବିଷ୍ୟତରେ ବଡ଼ ଧରଣର।